ପିପିଲି ଉପନିର୍ବାଚନ ନେଇ ତାରିଖ ଘୋଷଣା ହୋଇନାହିଁ। ନିର୍ବାଚନ ଫଳାଫଳକୁ ନେଇ କିନ୍ତୁ ଅଙ୍କ କଷିବାରେ ଲାଗିଛନ୍ତି ପ୍ରମୁଖ ତିନି ରାଜନୈତିକ ଦଳ। ପିପିଲି ଉପନିର୍ବାଚନରେ ବିଜେଡି 50,000ରୁ ଅଧିକ ଭୋଟରେ ବିଜୟ ହାସଲ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି। ଏଥିସହିତ ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ ବୋଲି କହିଛି ବିଜେଡି। ଅନ୍ୟପଟେ ଉପନିର୍ବାଚନକୁ ନେଇ ବିଜେପି ମଧ୍ୟ ବିଜେଡିକୁ ଟକ୍କର ଦେବା ପାଇଁ ଆଶା ବାନ୍ଧିଛି। ତେବେ ଉପନିର୍ବାଚନ ତାରିଖ ଘୋଷଣା କାହିଁକି ହେଉନାହିଁ ବୋଲି ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି। ବିଧାୟକ ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗ ପରେ ଖାଲି ପଡ଼ିଛି ପିପିଲି ବିଧାନସଭା ଆସନ।
ପିପିଲିବାଲା ଅପେକ୍ଷା କରିଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ନିଷ୍ପତ୍ତି ହେଲା ପରେ ସମସ୍ତେ ଅପେକ୍ଷା କରିଛନ୍ତି, ସେଠି ବିଜୁ ଜନତା ଦଳର ହିଁ ବିଜୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ତାଙ୍କ ନିଷ୍ପତ୍ତି ହେଉଛି ସବୁଠୁ ଶ୍ରେଷ୍ଠ ନିଷ୍ପତ୍ତି।
ଆମେ ପ୍ରସ୍ତୁତ ଅଛୁ, ଇଲେକ୍ସନ ପାଇଁ ପ୍ରସ୍ତୁତ ଅଛୁ, କୌଣସି ଅସୁବିଧା ଆମର ନାହିଁ। ଆମେ ତାଙ୍କୁ କୌଣସି ପ୍ରକାର ଛାଡ଼ିବା, କ୍ଲିନ୍ ଚିଟ୍ ଦେବାର ପ୍ରଶ୍ନ ଉଠୁନାହିଁ। ଗତ ବିଧାନସଭାରେ କେତେ ଗ୍ୟାପ୍ ଥିଲା? ବହୁତ କମ୍ ଗ୍ୟାପ୍ ଥିଲା। ତାକୁ ପୁରା କରିବା ଲାଗି ଆମେ ଚେଷ୍ଟା କରୁଛୁ। ନାଇଁ, ଆମେ ନିଶ୍ଚିତ ଭାବରେ ପିପିଲି ଜିତିବୁ।